ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ପାଇଁ ପୂର୍ବ ସରକାର ଶିକ୍ଷା ବିଭାଗରେ ଗୋଡ଼ି ମାଟି ଭଳି ଅନେକ ଯୋଜନା ମାଧ୍ୟମରେ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସରକାରର ଉଦାସୀନତା କାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ତଥା ବିଭାଗର ଦାୟିତ୍ୱହୀନତା କାରଣରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ କେତେବେଳେ ଗଛ ମୂଳେ ତ କେତେବେଳେ ଗାଈଗୋରୁଙ୍କ ଗୁହାଳରେ ପାଠ ପଢୁଛନ୍ତି କଅଁଳ ବୟସର ନିରୀହ ଶିଶୁମାନେ। ବର୍ଷାଦିନେ ବିଭିନ୍ନ ସମସ୍ୟାରେ ବିପଦପୂର୍ଣ୍ଣ ଭାବରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଅସନା ମଧ୍ୟରେ ଛୋଟ ଛୋଟ ଶିଶୁମାନେ ତଳେ ବସି ପାଠ ପଢୁଛନ୍ତି। ଏହା କୌଣସି ବେସରକାରୀ ଟ୍ୟୁସନ ନୁହେଁ, ବରଂ ଏକ ସରକାରୀ ସ୍କୁଲର ଅବସ୍ଥାକୁ ପଦାରେ ପକାଇଛି ଏହି ଶିକ୍ଷା ବ୍ୟବସ୍ଥା। ଝିପିଝିପି ବର୍ଷାରେ ଗୁହାଳରେ ପାଠ ପଢୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡୁଡୁକାରଞ୍ଜା ପଞ୍ଚାୟତର ଡୁମେରି ପ୍ରାଥମିକ ବିଦ୍ୟାଳୟରେ 3 ବର୍ଷ ଧରି ଅବ୍ୟବସ୍ଥା ମଧ୍ୟରେ ପାଠ ପଢୁଛନ୍ତି କଅଁଳ ବୟସର ଛାତ୍ରଛାତ୍ରୀ। ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ ଏହି ସ୍କୁଲରୁ ଅନେକ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ଅନ୍ୟ ସ୍ଥାନକୁ ପାଠ ପଢ଼ିବାକୁ ଚାଲିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଡୁମେରି ପ୍ରାଥମିକ ସ୍କୁଲରେ ଘର ନଥିବା କାରଣରୁ ଓ ଶିକ୍ଷକଙ୍କ ମନମୁଖୀ ଶିକ୍ଷାଦାନ ଯୋଗୁଁ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ କେବଳ 12 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ ଛାତ୍ର ଅଧାରୁ ପାଠ ଛାଡ଼ିଲେଣି। ଜିଲ୍ଲାରେ ଶିକ୍ଷକ ସଙ୍କଟ ଥିବା ବେଳେ ପୂର୍ବରୁ ଜଣେ ଶିକ୍ଷକ ଥିଲେ, କିନ୍ତୁ ବର୍ତ୍ତମାନ 12 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସ୍କୁଲରେ ଜଣେ ଶିକ୍ଷକ ରହୁନଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ଏହି ସ୍କୁଲରେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ଫେଲ୍ ମାରିଛି। ଠିକ୍ ଭାବରେ ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପୋଷଣ ଖାଦ୍ୟ ପାଇପାରୁନାହାନ୍ତି। ଏପଟେ କେଉଁଦିନ 5ଟି ଛାତ୍ରଛାତ୍ରୀ ତ କେଉଁଦିନ 8ଟି ଛାତ୍ରଛାତ୍ରୀରେ କିଭଳି 2ଟି ଶିକ୍ଷକ ଗାଈ ଗୁହାଳରେ ବିନା କଳାପଟାରେ ପାଠ ପଢ଼ାଇବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏପଟେ ନୂଆ ସ୍କୁଲ ଘର ପାଇଁ ଟେଣ୍ଡର ହୋଇଛି, କମ୍ ଦିନ ମଧ୍ୟରେ ନିର୍ମାଣ ହେବ କହିଛନ୍ତି ଏମ୍ରାମପୁର ଏବିଇଓ।
ବାଲସିଂ ପାତ୍ର ଆଜ୍ଞା।
ଆପଣଙ୍କର ଯେନ୍ ସ୍କୁଲ ଅଛି ଏ ଲଗେ କେତେ ବର୍ଷ ହେଲା ଭାଙ୍ଗିଛେ, ପିଲାମାନେ କେନ୍ତା କରି ପାଠ ପଢୁଛନ୍?
ଆଜ୍ଞା ଦେଖନ୍, ଆମର ଜଙ୍ଗଲ ଏରିଆରେ ଏତେ ଗୁଲଗୁଲା କରି ଛୁଆ ପିଲାମାନଙ୍କୁ ପଢ଼ା ହେଉଛି, ମାଷ୍ଟର ଗାଈ ସାଲ ଛମଡ଼ା ମାରିକରି ପଢ଼ୁଛେ। ତ ସ୍କୁଲ ଭାଙ୍ଗିକରି କାହିଁ 2 ବର୍ଷ 3 ବର୍ଷ ଲାଗିଯାଇছে ନା ଆଜ୍ଞା, ଏବେ ତ ଗଲା ସ୍କୁଲ ହେଇନାହିଁ। ତ ଆର୍ କେବେ ହେବା ଆଜ୍ଞା? ଏଇ ଗାଈ ସାଲେ ମାଷ୍ଟର ପଢ଼ଉଛେ, ସେ ଛମଡ଼ାରେ ପଢ଼ଉଛେ ଆଜ୍ଞା, କେତେ ଦିନ ଏନ୍ତା କରି ପଢ଼ଉଥିବେ ମାଷ୍ଟର? ତ ଇ ଗୁଲଗୁଲା ଘେନି ଆମର ଜଙ୍ଗଲ ଏରିଆରେ ଆଜ୍ଞା ଆମର ଛୁଆ ପିଲାମାନେ ଏକ ଅକ୍ଷର ଗଲା ନାଇଁ ଜାଣିପାରବାର୍, ଅ ଆ ନାଇଁ ଜାନବାର୍, 1 2 ନାଇଁ ଜାନବାର୍ ବୋଲେ କାଣା ପଢ଼ବେ ଆଜ୍ଞା? ସେ ମାଷ୍ଟର ଆସବା ବସିଥିବା ଆରୁ କେନେ ଜାଗା ଥିଲେ ତ ପଢ଼େଇବା ଆଜ୍ଞା। ସ୍କୁଲ ଗୋଟେ ଥିଲେ ବ୍ଲାକ୍ ବୋର୍ଡ଼ ଗୋଟେ ନାଇଁ ନା, କାଇଁ ହାତେ ପିଲାମାନକେ ଛୁଆମାନକେ ପଢ଼େଇବା କି? ସ୍କୁଲ ଥିଲେ ସିନା ବ୍ଲାକ୍ ବୋର୍ଡ଼ ଥିବା, ତାପରେ ଏ ବାବୁନେ ସେଟା ଲେଖ ସେଟା ଲେଖ ବୋଲିକରି ମାଷ୍ଟର କହିବା। ଇ ଭଟାରେ କାଣା ପଢ଼େଇବା ଆଜ୍ଞା?
ଏନେ ଆପଣଙ୍କର ପିଲା ଛୁଆର ଭବିଷ୍ୟତ କାଣା ହେବ ବୋଲେ ଭାବୁ?
ଦେଖ ନା ଆଜ୍ଞା, ଆରୁ ଏବେ ଯଦି ଇ ସ୍କୁଲ ଏନ୍ତା କରି ବୁଡ଼ିଯିବା ବୋଲେ ପିଲାମାନେ ଛେଲ୍ ଚରେଇବେ ଆଜ୍ଞା, ଆର୍ କାଣା କରିବେ? ତ ଉପରକେ ତ ନାଇଁ ଯାଇପାରବାର୍, ଆରୁ ସ୍କୁଲ ନାଇଁ ଥିଲେ ଆରୁ କାଣା ହେବା?
ନା ଟଙ୍କଧର ପାତ୍ର ସାର୍, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା, ଇ ଯେନ୍ ଆପଣଙ୍କର ସ୍କୁଲ ଯେନ୍ ଡ୍ୟାମେଜ୍ ହେଲା, ଆପଣମାନେ କେତେ ଦିନ ହେଲା ନା ଇ ଜାଗାରେ ଯେନ୍ ପଢ଼ୁଛନ୍?
ତାର 12 ଆଜ୍ଞା, 12 ଜାଗା ଏଇ 12 ତାରିଖ ହେଲେ ଆମର ହେଇଯିବା ଆଜ୍ଞା 2 ବର୍ଷ। ଏଇ 12 ଦିନ ଗଲେ ଆଜି ହେଇଗଲା 5 ତାରିଖ ବୋଲେ 17 ତାରିଖ ଅଗଷ୍ଟ 17ରେ ଭାଙ୍ଗିଥିଲା ସାର୍ ସ୍କୁଲ ବିଲ୍ଡିଂ, ଯାହାଫଳରେ ଆମର ପଢ଼ା ତ ଅସୁବିଧା ହେଉଛି ଏକା। ଆମେ ଗୋଟେ କୁଡ଼ିଆ ଘରେ ଦୀର୍ଘ 1.5 ବର୍ଷ ଖଣ୍ଡେ ପଢ଼େଇଲୁ ସାର୍। ତାରପରେ 2-3 ଜାଗା ଚେଞ୍ଜ କରି କରି ଏବେ ଏଇଟା 7 ଦିନ ଖଣ୍ଡେ 7-8 ଦିନ ହେଲା ଏଇନା ପଢ଼ଉଛୁ ବୋଲେ 2 ଜଣ ଜଣେ ଟିଚର୍ ଥିଲେ, ମୁଇଁ ମାନେ ଗୋଟେ ଇନ୍ଦିରାବାସ ଘର ଗୋଟେ ପଢ଼ଉଥିଲି ସାର୍, ଇନକମ୍ପ୍ଲିଟ୍ ଇନ୍ଦିରାବାସ ଘର। 2 ଜଣ ହେଲା ସେନେ ଟିକେ ଜାଗା ନାଇଁ ହେଲା ଫ୍ରି ଫ୍ରାଙ୍କରେ, ସେ ହିସାବରେ ଏଇନା ଟିକେ ସ୍ପେସ୍ ଅଛି ତ 2 ଜଣ ଯାହା ହେଲେ ବସି ଉଠି ପିଲା ଏଇଟା ହେବେ କି ଆମେ 2 ଜଣ ବି ଏଇଟା କରିପାରୁ ବୋଲିକିରି ଏଇନା ପଢ଼ଉଛୁ।
କେନ୍ ଜାଗାରେ ଏଇଟା ପଢ଼ଉଛନ୍?
ଗୋଆଲ ଲେଖା।
ତ ଏଟାକେ ନେଇକିରି ଆପଣ କେବେ କହିଛନ୍, ଆପଣଙ୍କର ପ୍ରଶାସନକେ ଜଣେଇଛନ୍?
ନାଇଁ, ଇ କଥା ତ ଏବେ ନାଇଁ କହିବାର୍ ସାର୍, ଏଇଟା ବୋଲେ ଏବେର କଥା, ରିସେଣ୍ଟ କଥା। ତଥାପି ମୁଇଁ କହିଛେ କଥା, ଏବେ ଆମର ମଝିନେ ଗୁରୁବାର ଦିନେ ମିଟିଂ ହେଲା ଯେ ଏଇଭଳିଆ ପରିସ୍ଥିତି ଅଛେ ସାର୍। ଆର୍ ଘର ତ ଲୋକ ରହିବାକେ ଜାଗା ନାଇଁ, ଆର୍ କାର୍ ଘର ମାଗବୁ? ଆର୍ ଯେନ୍ଟା କମ୍ୟୁନିଟି ଇଟା ହଲ୍ ଗୋଟେ ଗଭର୍ଣ୍ଣମେଣ୍ଟଟା ଅଛେ, ସେଟା ଡ୍ୟାମେଜ୍ ଅଛେ। ଆର୍ ଗୋଟେ ଅଛେ ଯେ ସେଟା ପୁରା ଅଣଓସାରିଆଟା, ସେନେ ପିଲା ଦୁଇଟା କୋଠି କରିଦେଇଛନ୍, ବସବାକେ ବି ଜାଗା ନାଇଁ ବୋଲି କୁହାହେଇଛେ ସାର୍।
ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି ଏବେ?
ଏବେ 14 ଅଛନ୍ ସାର୍।
ତ ରନ୍ଧା ଖାଦ୍ୟ ପିଲାମାନଙ୍କୁ
ରନ୍ଧା ଖାଦ୍ୟ ରୋଷେଇଆ ଘରେ ଏକା ରାନ୍ଧି କରି ଦିଆହେଉଛି ସାର୍। ସବୁ ଭଗବାନ ଭରସାରେ ଚାଲିଛି।
କେତେ ଅସୁବିଧା ହେଉଛି ଆପଣମାନେ?
ବହୁତ ଅସୁବିଧା, କାଁ କରବେ ଆମେ? ସେ ଚାକିରି କଲା, ଚାକିରି ତ କରବାର୍ ଲୋକ ସାର୍, ବାଧ୍ୟ ହେଇକରି ଯେନେ ଡ୍ୟୁଟି ଦେଲେ ବି କରବୁ ସାର୍। ଆମର ତ ଏଇନେ କାଁ ଭୁଲ ରହିଲା ସାର୍? ଆମେ ତ ଯେନେ ବି ଡ୍ୟୁଟି ମାନେ ଆମକେ ଡୁମେରି ଜାଗାରେ ଦିଆ ହେଇଛେ, ମାନେ ଡୁମେରି ସ୍କୁଲ ନାଁରେ ଦିଆ ହେଇଛେ, ମାନେ ଆମେ ଯେନେ ହେଲେ ବି ଡ୍ୟୁଟି କରବା କଥା କରବୁ। ସେ ସବୁ ପ୍ରକାର ସୁବିଧା, ଗୁଣାତ୍ମକ ଶିକ୍ଷା ନାଇଁ ହେଲେ ବି ସାର୍, ଯେତ୍କି ଆମେ ପାରୁ ପର୍ଯ୍ୟନ୍ତ ଯେନ୍ତା ପିଲାକେ ସୁବିଧା ହେବା ହେନ୍ତା ଚେଷ୍ଟା କରୁଛୁ ସାର୍। ତାର ଭିତରେ ସେ ଯାହା ବି ହେବା ସେଟା ସେ ଭଗବାନ ଭରସା ସାର୍।
ତମର ନାଁ କେନା?
ବିନୋଦିନୀ।
ହଁ, କାଣା ଅସୁବିଧା ହେଲା ମା?
ଆମେ ଗୁହାଲେ ପଢ଼ୁଛୁ, ସ୍କୁଲ ତ ଭାଙ୍ଗିଛି।
ଓହୋ। କେନ୍ ଗାଈ ଗୁହାଳରେ ପଢ଼ୁଛ?
ହଁ।
କେତେ ଦିନ ଖଣ୍ଡେ ହେଲା?
ବହୁତ ଦିନ ହେଲାନି।
ଓହୋ। କେନ୍ କ୍ଲାସ୍ ପଢ଼ୁଛ ମା?
ମୁଁ କ୍ଲାସ୍ ଧରେ।
କଳାହାଣ୍ଡି ଜିଲ୍ଲାରୁ ଟିକଚନ୍ଦ ବାଗଙ୍କ ରିପୋର୍ଟ, KTV news.